ବ୍ରହ୍ମପୁର ସହରର ଦିବ୍ୟାଙ୍ଗମାନଙ୍କୁ ଟ୍ରାଇସାଇକେଲ ପ୍ରଦାନ ପାଇଁ ଗଞ୍ଜାମ ଜିଲ୍ଲା ବିଜେପି ଗେଟ୍ ବଜାର ମଣ୍ଡଳ ପକ୍ଷରୁ ମୁଖ୍ୟ ଜିଲ୍ଲା ମେଡିକାଲ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, କରୋନା ମହାମାରୀ ସମୟରେ ରାଜ୍ୟ ସରକାର ବିଭିନ୍ନ ଜନସାଧାରଣଙ୍କୁ ସହାୟତା ପ୍ରଦାନ କରିଥିବା ବେଳେ ଦିବ୍ୟାଙ୍ଗମାନଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଥିବା ଗଞ୍ଜାମ ଜିଲ୍ଲା ବିଜେପି ଗେଟ୍ ବଜାର ମଣ୍ଡଳ ପକ୍ଷରୁ କୁହାଯାଇଛି। ଆଜି ସିଡିଏମ୍ଓ ଅଫିସ ପରିସରରେ ପହଞ୍ଚି ସିଡିଏମ୍ଓଙ୍କୁ ଦାବି ପ୍ରଦାନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ବିଜେପି ମହିଳା ମୋର୍ଚ୍ଚା ସଭାପତି ଶ୍ରୀମତୀ ଏସ୍ ରାଣୀ, ସଞ୍ଜୀବ ବେହେରା, ସଙ୍ଗୀତା ସାମଲ, ଶଙ୍କର ସାହୁ, ସୁନୀଲ ରାଉଳ, ଲିପି ବେହେରା, ଦୀପ୍ତିମୟୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ମୋର ଆଜି ଦାବିପତ୍ର ପ୍ରଦାନ କରିବାର ଉଦ୍ଦେଶ୍ୟ ହେଉଛି, ବ୍ରହ୍ମପୁର ଟାଉନରେ ଯେତିକି ହ୍ୟାଣ୍ଡିକ୍ୟାପ୍ ପିଲା ଯାକ ଅଛନ୍ତି, ସେମାନଙ୍କୁ ଗୋଟେ ହ୍ୱିଲ୍ ଚେୟାର ଆମେ ଦେବା ପାଇଁ ବୋଲି କହିକି ସିଡିଏମ୍ ଅଫିସରଙ୍କୁ ଦାବିପତ୍ର ଦେବା ପାଇଁ ଆସିଛୁ।
ଏସ୍ ଶ୍ରୀନିବାସର, ସଭାପତି, ଗେଟ୍ ବଜାର ବିଜେପି ମଣ୍ଡଳ। ଆଜି ଆମେ ସିଡିଏମ୍ଓ ସାର୍ଙ୍କୁ ଦେଖା କରିବା ପାଇଁ ଆସୁଛୁ ମଣ୍ଡଳ ତରଫରୁ। ବ୍ରହ୍ମପୁର ଟାଉନରେ ମୋ ମଣ୍ଡଳଟା, ସରି, ମୋ ମଣ୍ଡଳର ଯେତିକି ହ୍ୟାଣ୍ଡିକ୍ୟାପ୍ ପିଲାମାନେ ଅଛନ୍ତି, ସେମାନେ ହ୍ୱିଲ୍ ଚେୟାର ପାଉନାହାନ୍ତି।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆନନ୍ଦ ମିଶ୍ରଙ୍କ ସହ ଶ୍ରାବଣୀ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।